ଯାହା ଦୂରରୁ ଲୋକଙ୍କ ମତ ସଂଗ୍ରହ କରିଛି, ବହୁତ ନିମାପଡ଼ା ଅଞ୍ଚଳର ହିତାକାଂକ୍ଷୀ ମୋତେ ଭଲ ପାଇବା, ମୋ ପୁଅକୁ ଭଲ ପାଇବା ଆସି କଣ୍ଟାକ୍ଟ କରୁଛନ୍ତି, ଆଲୋଚନା କରୁଛନ୍ତି। କାରଣ ମୁଁ ୱାନ୍ ପଏଣ୍ଟ ପ୍ରୋଗ୍ରାମ ଲାଗିଛି, ମୋ ପୁଅ ମନ୍ମଥ ରାଉତରାୟ କିପରି ଜିତିବେ। ଏ ଖରା ଫରା ଆଜି ପର୍ଯ୍ୟନ୍ତ କିଛି ମାନିନି କି ଏଇନା ଯାଉଛି ମୁଁ ବେଗୁନିଆ ବଲଗଡ଼ ବାହାରିଲି ଏଇଠୁ। ଏଇନା ଭୁବନେଶ୍ୱରର ମଧ୍ୟମ ଏବଂ ଏକାମ୍ର ପଦଯାତ୍ରା କରୁଥିଲୁ କ୍ୟାଣ୍ଡିଡେଟ୍ ମୁଁ, ଅଶୋକ ପଣ୍ଡା, ଜେନା। ଭୁବନେଶ୍ୱର ସାରିକି ମୁଁ ବାହାରିଲି ଏଇନା ବେଗୁନିଆ ବଲପଡ଼ା। କିନ୍ତୁ ନିମାପଡ଼ାର ଯାହା ଖବର ଆସୁଛି, ମୋ ପୁଅ, ବଡ଼ ପୁଅ ସିଦ୍ଧାର୍ଥ ବହୁତ ଡେଭଲପ୍ କରିଛି। ସେମିତି ପଇସା ଖର୍ଚ୍ଚ ନାହିଁ, ସେମିତି ପତିଆରା ନାହିଁ, ସେମିତି ରାଲି ନାହିଁ। ନମିନେସନ୍ କରି ଯାଇଥିଲା ସେ, ମୋଟର ସାଇକେଲ ଯାଇ ନମିନେସନ୍, ସାଇକେଲରେ ଯାଇ ନମିନେସନ୍ କରିଛି। ସେ ଗୋଟେ ଅଲଗା ପ୍ରକାର ଆଇଡ଼ିଆର ଲୋକ। ବିଶ୍ୱର ସାତଟା ବଡ଼ ପାହାଡ଼ରେ ଚଢ଼ି ତିରଙ୍ଗ ପତାକା ଉଡ଼େଇଛି। ଆଇରନ୍ ମ୍ୟାନ୍, ଗୋଟେ କମ୍ପାନୀର ଡାଇରେକ୍ଟର। ସେ ଆସ୍ତେ ଆସ୍ତେ ଭଲ ରାଇଜ୍ କରୁଛି। ମୋ ଦୃଷ୍ଟିକି ଆସିଲା, ବହୁତ ସମର୍ଥନ ତାକୁ ମିଳୁଛି ଏବଂ ବହୁ ଲୋକ କହୁଛନ୍ତି ସେ ଏଥର 24ରେ ଯେଉଁ ନିର୍ବାଚନ ନିମାପଡ଼ାରେ ହେଉଛି ଏକରେ ବିପୁଳ ସଂଖ୍ୟାରେ ଜିତିବ ବୋଲି ଲୋକମାନଙ୍କ ମତ। ମୁଁ ଯାଇନି କି ଯିବାର ନାହିଁ, କାରଣ ମୁଁ ପ୍ରିନ୍ସିପାଲ ଲୋକ। ଏଠି ଗୋଟେ ପୁଅ ପାଇଁ ଯେତେବେଳେ ଶଙ୍ଖ ପାଇଁ ଲାଗିଛି, ଆଉ ସେଠି ଯାଇ ହାତ ପାଇଁ କହିବି, ଦି ମଡ଼ିଆ ମୁଣ୍ଡିଆ କ୍ୟାରେକ୍ଟର ଆମର ନୁହଁ। ତେଣୁ ଯିଏ ଆସି ମୋତେ ପଚାରୁଛି, ବଡ଼ ପୁଅକୁ ଦିଅ, ଏତେ ଆପତ୍ତି ନାହିଁ। ତେଣୁ ନିମାପଡ଼ା ବହୁତ ଡେଭଲପ୍ କଲାଣି।